Friends, welcome to my YouTube channel. ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ, ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ଅନୁଶୀଳନୀ 1A। ତ ଆପଣମାନେ କ୍ୱେଶ୍ଚିନ୍ ନିଜ ବହିରୁ ଦେଖିନେବେ, ମୁଁ କେବଳ ଏଠି ଆନ୍ସର୍ ଲେଖୁଛି। ତ 1 ନମ୍ବର ସର୍ଟ କ୍ୱେଶ୍ଚିନ୍ ଦେଇଛି, ସେଥିରେ କିଛି ବୁଝିବାର ନାହିଁ, ଦେନ୍ ମୁଁ ଖାଲି ଆନ୍ସର୍ ଲେଖିଛି, ଆପଣ ଦେଖିଦେବେ। ଏ ହେଉଛି 1 ନମ୍ବର ଆନ୍ସର୍ ସବୁ। 2 ନମ୍ବର ମୁଁ କିଛିଟା ଏକ୍ଜାମ୍ପଲ୍ ଦେଇଦେବି, ସେଇ ଅନୁସାରେ ଆପଣମାନେ ଅନ୍ୟ ଆନ୍ସର୍ ଗୁଡ଼ିକ କରିନେବେ। ଫାର୍ଷ୍ଟ ଦେଇଛି ଆମର B union C. B union C is equal to କୁଟିଳ ବନ୍ଧନୀ ଭିତରେ ରହିବ 3 4 5 union 5 6 is equal to common word ଗୁଡ଼ିକ ଲେଖିବା ଆମେ 3 4 5 6, କେଉଁଠୁ କେଉଁ ପର୍ଯ୍ୟନ୍ତ ଅଛି ସେଗୁଡ଼ିକ କୁଟିଳ ବନ୍ଧନୀ ଭିତରେ ରଖିବା। ଏଇଟା ହେଉଛି ତାର ଆନ୍ସର୍। ଦେନ୍ ସେଇ ଅନୁସାରେ ଆପଣ ଅନ୍ୟ ସବୁ କ୍ୱେଶ୍ଚିନ୍ କରିନେବେ, ଯେମିତି ଉଦାହରଣ ଦେଲି। ଏବେ IV ଦେଖିନେବା। B intersection C. B intersection C is equal to କୁଟିଳ ବନ୍ଧନୀ ଭିତରେ ଅଛି 3 4 5 ଇଣ୍ଟରସେକ୍ସନ୍ 5 ଆଉ 6 is equal to ଆଙ୍କ ଭିତରେ କମନ୍ ରହିଛି ଦୁଇ ଜଣଙ୍କ ଭିତରେ 5, ତ ଆନ୍ସର୍ ଆର ମଧ୍ୟ 5। ଏମିତି ଆଉ କିଛି ଆନ୍ସର୍ ମଧ୍ୟ କରିନେବେ। ଦେନ୍ VII ଦେଇଛି। VIIରେ କ'ଣ ଦେଇଛି? B difference C. B difference C is equal to 3 4 5 difference ଦେଇକି 5 6 is equal to ୟା ମଧ୍ୟରେ ମାଇନସ୍ ହେଇକି ରହିଲା 3 ଆଉ 4। ତ ହେଉଛି ଆନ୍ସର୍। ଆଜି ମୋର ୟୁଟ୍ୟୁବ୍ର ଫାଷ୍ଟ ଭିଡ଼ିଓ, ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଆପଣମାନେ ଟିକେ ଲାଇକ୍ ଆଉ ସପୋର୍ଟ କରିବେ। ମୁଁ ଟିକେ ଭୁଲ ହେଲେ କ୍ଷମା କରିବେ। ଦେଖିନିଅନ୍ତୁ, ଏବେ 3 ନମ୍ବର ଏ ୟୁନିୟନ୍ ବି ଦେଇଛି। ସେମିତି ବନ୍ଧନୀ ମଧ୍ୟରେ ସବୁ ୱାର୍ଡ଼ ସଂଖ୍ୟା ଗୁଡ଼ିକ ଦେଇଦେଇଛି। ଆପଣ ଚାହିଁଲେ ସେଇଠୁ ଏ ୟୁନିୟନ୍ ବି ମୁଁ ଯେମିତି 2 ନମ୍ବରରେ ଲେଖିଲି, ସେମିତି 3 ନମ୍ବରରେ ମଧ୍ୟ ଲେଖିନେବେ। ଦେଖନ୍ତୁ, ମୁଁ ଯେମିତି ଲେଖୁଛି। ଅଥବା କୁଟିଳ ବନ୍ଧନୀ ଭିତରେ ଆନ୍ସର୍ ଗୁଡ଼ିକ ରହିବ 1 to 11। ଏବେ ଆମେ 4 ନମ୍ବର କରିବା। 4 ନମ୍ବର ମଧ୍ୟ ବହୁତ ସହଜ, ଯେଉଁଟାକି ଦେଇଛି LHS ଆଉ RHS prove କରିବା ପାଇଁ। ତ ଏ ବନ୍ଧନୀରେ କିଛି ସଂଖ୍ୟା, ବି ବନ୍ଧନୀରେ ମଧ୍ୟ କିଛି ସଂଖ୍ୟା ରହିଛି, ସି ବନ୍ଧନୀରେ ମଧ୍ୟ କିଛି ସଂଖ୍ୟା ରହିଛି। ଏହି ସଂଖ୍ୟାମାନଙ୍କୁ ନେଇକି ଆମେ ପ୍ରୁଭ୍ କରିବା LHS ଆଉ RHS। ଦେଖନ୍ତୁ, ଫାଷ୍ଟ ଲେଖିବେ LHS is equal to A union B is equal to A ବନ୍ଧନୀର ସଂଖ୍ୟା ୟୁନିୟନ ବି ବନ୍ଧନୀର ସଂଖ୍ୟା। ଏମାନଙ୍କ ମଧ୍ୟରେ ଲାଇନ୍ ବାଇ ଲାଇନ୍ ଲେଖିବାକୁ ଗଲେ 1 2 3 4 5 6 7। RHS ନେବ, ବି ୟୁନିୟନ ଏ, ସେମିତି ବି ବନ୍ଧନୀର କିଛି ସଂଖ୍ୟା ୟୁନିୟନ ଏ ବନ୍ଧନୀର ସଂଖ୍ୟା। ଏହାର ମଧ୍ୟ ଲାଇନ୍ ବାଇ ଲାଇନ୍ ଲେଖିବା, କେଉଁଠୁ କେଉଁ ପର୍ଯ୍ୟନ୍ତ ଅଛି, ଦୁଇଟା ବନ୍ଧନୀ ମିଶାଇକି 1 2 3 4 5 6 7। ସରି, ଉପରଟା ମୁଁ 7 ଛାଡ଼ି ଦେଇଥିଲି। ଯେହେତୁ LHSର ସେମ୍ ଆନ୍ସର୍ ଆଉ RHSର ମଧ୍ୟ ସେମ୍ ଆନ୍ସର୍, ଦେନ୍ ଏଠି LHS ଆଉ RHS ସମାନ ହେଇଗଲେ। ଅତଏବ LHS is equal to RHS ପ୍ରମାଣିତ, ପ୍ରୁଭ୍ଡ। ଏଇଟା ହେଉଛି 4 ନମ୍ବରର ଆନ୍ସର୍। ଏହିପରି ଆପଣ ସବୁ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିନେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। Thank you.